ଉତ୍କଳମଣି ଗୋପବନ୍ଧୁ ସ୍ମୃତି ସଦନ ତରଫରୁ ଗୋପବନ୍ଧୁ ଦାସ ଙ୍କ ୯୬ତମ ଶ୍ରାଦ୍ଧବାର୍ଷିକୀ ପାଳିତ। ଜଳେଶ୍ୱର ଉତ୍କଳମଣି ଗୋପବନ୍ଧୁ ସ୍ମୃତି ସଦନ ପକ୍ଷରୁ ସ୍ୱାଧୀନତା ସଂଗ୍ରାମୀ, ଲେଖକ, ସମ୍ପାଦକ, ସାମ୍ବାଦିକ, ଶିକ୍ଷକ, ଓକିଲ, ସମାଜସେବୀ, ଗଣନାୟକ, ସଂସ୍କାରକ, ଅନୁଷ୍ଠାନ ନିର୍ମାତା, ଲୋକନେତା ଓ ଜନବିଦ୍ୱାନ ଆଦର୍ଶବାଦୀ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ୯୬ତମ ଶ୍ରାଦ୍ଧବାର୍ଷିକୀ ଜଳେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଯେତେବେଳେ ଓଡ଼ିଆର ପରିଚୟ ନଥିଲା ବା ମାନଚିତ୍ର ନଥିଲା, ଶିକ୍ଷାର ବ୍ୟାପକ ପ୍ରସାର ନଥିଲା, ଲୋକେ ଅପାଠୁଆ, ଦରିଦ୍ର, ଭାଗ୍ୟବାଦୀ ହୋଇ ରହିବା ଲାଗି ବାଧ୍ୟ ହୋଇଥିଲେ, ଠିକ୍ ସେହି ସମୟରେ ଜନ୍ମ ହୋଇଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ। ସ୍ୱତନ୍ତ୍ର ଓଡ଼ିଆ ପ୍ରଦେଶ ଗଠନ ହେଉ କିମ୍ବା ସମାଜରୁ କୁସଂସ୍କାର, ଅନ୍ଧବିଶ୍ୱାସ ହଟାଇ ଶିକ୍ଷା ମାଧ୍ୟମରେ ନୈତିକ ମାନବବାଦୀ, ଆଦର୍ଶବାଦୀ ଛାତ୍ର ଏବଂ ଓଡ଼ିଆ ଜାତିର ଅସ୍ମିତା ସୃଷ୍ଟି ପାଇଁ ସାଧାରଣ ଜୀବନ ତ୍ୟାଗ କରିଥିଲେ। ମାନବ ଜାତିର ଉତ୍ତରଣ ପାଇଁ ସେ ଯେଉଁ ଆତ୍ମତ୍ୟାଗ କରିଯାଇଛନ୍ତି ଏବଂ ନୈତିକ ପବିତ୍ରତା ଏବଂ ସତ୍ୟ ଓ ସେବାରେ ଯେଉଁ ପଦଚିହ୍ନ ଛାଡ଼ି ଯାଇଛନ୍ତି, ଆଜିର ସମାଜରେ ତାହାର ଆବଶ୍ୟକତା ସମ୍ପର୍କରେ ବକ୍ତାମାନେ ବକ୍ତବ୍ୟ ପ୍ରଦାନ କରିଥିଲେ। ସଂସଦର ଆବାହକ ଦିଲ୍ଲୀପ କୁମାର ଗିରିଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ଓଷ୍ଟାର ଜିଲ୍ଲା ସଭାପତି ମନୋରଞ୍ଜନ ଦାସ, ପ୍ରଧାନ ଶିକ୍ଷକ କୁଞ୍ଜବିହାରୀ ପ୍ରଧାନ, ଡକ୍ଟର ଅଜିତ କୁମାର ମହାନ୍ତି, ଶିକ୍ଷକ ସ୍ୱର୍ଣ୍ଣଲତା ସେଠୀ, ପୂର୍ଣ୍ଣଚନ୍ଦ୍ର ଭୂଆଁ, ଛାତ୍ର ନିରୋଜ କୁମାର ମହାନ୍ତି, ପଲ୍ଲବୀ ସେଣ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ଗୋପବନ୍ଧୁଙ୍କର ଜୀବନୀ ସମ୍ପର୍କରେ ପ୍ରବନ୍ଧ ପ୍ରତିଯୋଗିତାରେ ସିନିୟର ବିଭାଗରେ ନିରୋଜ କୁମାର ମହାନ୍ତି ପ୍ରଥମ, ସଙ୍ଗୀତ ମହାପାତ୍ର ଦ୍ୱିତୀୟ, ଶ୍ରିୟାରାଣୀ ପ୍ରଧାନ ତୃତୀୟ, ଜୁନିୟର ବିଭାଗରେ ପଲ୍ଲବୀ ସେଣ ପ୍ରଥମ, ଅମ୍ବିକା ସାହୁ ଦ୍ୱିତୀୟ, ଦୀପିକା ସାମଲ ତୃତୀୟଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଶେଷରେ ବିଜ୍ଞାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ଭୂୟାଁ ଧନ୍ୟବାଦ ଅର୍ପଣ କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।